ମୋ ନାଁ ଶଶାଙ୍କ ଶେଖର ବେହେରା, ମୋ ଘର ଗୋତରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଗୋଟେ ଉମର ପଞ୍ଚାୟତର ଆପଣଙ୍କ ଯେଉଁ ଉମର ଠାକୁରଙ୍କ ପାଖରେ, ମହାବୀର ହନୁମାନଙ୍କ ପାଖରେ ଆପଣଙ୍କର ବିଜୁ ବାବୁ, ଯିଏ ବିଜୁ ବାବୁଙ୍କର ମୁଣ୍ଡ କଟା ହେଇଛି, କ'ଣ କହିବେ ତାକୁ?
ନାଇଁ, ପ୍ରକୃତରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିଜୁବାବୁ କେବଳ ଓଡ଼ିଶାର ନେତା ନଥିଲେ, ସେ ସାରା ବିଶ୍ୱର ନେତା ଥିଲେ। ତିନି ତିନିଟା ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା ମରଣୋତ୍ତର ଭାବରେ। ଏହା ନିଶ୍ଚିତ ଭାବରେ ଓଡ଼ିଶା ଜାତି ପାଇଁ ଏକ କଳଙ୍କ ସୃଷ୍ଟି କରିଛି। ଯିଏ ବି ଏ ଘଟଣା ଘଟେଇଛି, ତାହା ଓଡ଼ିଆ ଜାତି ପାଇଁ ଏକ ଲଜ୍ଜାର କଥା। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନ ନିକଟରେ ଦାବି ରଖିବି। ତେଣୁ ଦୋଷୀ ବି ନିଶ୍ଚୟ ଦଣ୍ଡ ପାଇବା ଉଚିତ।
କ'ଣ ମାନେ ଗତକାଲି ରାଜ୍ୟ ସରକାର ଯେଉଁ 5 ତାରିଖରେ ପଞ୍ଚାୟତ ଦିବସଟାକୁ ପରିବର୍ତ୍ତନ କଲେ, ଛୁଟିଟାକୁ ବନ୍ଦ କଲେ, ଆଜି କାଲି ରାତିରେ ବିଜୁ ବାବୁଙ୍କର ମୁଣ୍ଡ କଟା ହେଲା, ଏ କ'ଣ କେମିତି ଲାଗୁଛି ଆପଣଙ୍କୁ? ରାଜନୈତିକ ହିଂସା କି କ'ଣ?
ନାଇଁ, ହୀନ ରାଜନୀତି କହିବା ଆମେ। ଏଇଭଳିଆ ବିଜୁବାବୁଙ୍କୁ ନେଇକି ଏଇଭଳିଆ ହୀନ ରାଜନୀତି କରିବା ଆଦୌ ଗ୍ରହଣୀୟ ନୁହେଁ ଏବଂ ସ୍ପୃହଣୀୟ ନୁହେଁ। ଲୋକ ମଧ୍ୟ ଏହାକୁ 4.5 କୋଟି ଲୋକ କେବେ ଗ୍ରହଣ କରିବେ ନାହିଁ। ତେଣୁ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆମେ ଯାହା ଦେଖୁଥିଲୁ, ଆଜି ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ବାଇଟ୍ ଦେଇଛନ୍ତି ଶଙ୍ଖ ଭବନରେ, ପ୍ରେସ୍ କନଫରେନ୍ସରେ ସେ ମଧ୍ୟ କହିଛନ୍ତି, ଦରକାର ପଡ଼ିଲେ ବିଜୁ ଜନତା ଦଳ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ। ଏଥିସହିତ ସମସ୍ତ 4.5 କୋଟି ଲୋକ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଘଟଣାକୁ ଯଦି ପ୍ରଶାସନ ନ ନିଏ, ତାହେଲେ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପରିଚୟ କହିବେ ଟିକେ?
ବିସ୍ମୟ କୁମାର ମହାପାତ୍ର।
ଘର?
ଉମର।
କ'ଣ ହେଇଛି ଆଜି ଘଟଣା ଆପଣଙ୍କର ଉମରରେ, ଯାହା ପାଇଁ ଆପଣମାନେ ଏକଜୁଟ ହେଇଛନ୍ତି?
ଆମେ ଏକଜୁଟ ହେଇଛୁ କ'ଣ, ଆମେ ଦେଖିଲୁ ସକାଳେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକି କିଏ ଭାଙ୍ଗି ଦେଇଛି, ସେଇଥିପାଇଁ ଆମେ ଏକଜୁଟ ହେଇଛୁ। ବିଜୁ ପଟ୍ଟନାୟକ ତ ଆମ ସମସ୍ତଙ୍କର ଗର୍ବ ଗୌରବ, ଆଉ ଏଇଟା ବିଜୁ ପଟ୍ଟନାୟକଙ୍କର ଅସମ୍ମାନ ନୁହେଁ, ଏଇଟା ଗୋଟେ ଜାତୀୟ ଅସମ୍ମାନ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଉ
କ'ଣ ଭାବୁଛନ୍ତି, କିଏ ତାଙ୍କର ତ ମୁଣ୍ଡ କଟା ହେଇଛି?
ହଁ।
ତ କିଏ କାଟିନେଲା ବୋଲି ଆପଣ ଆଶା କରୁଛନ୍ତି?
ଆମେ ତ ଦେଖିନୁ କିଏ କାଟିଛି, ତେଣୁ ଯିଏ ବି କାଟିଛି ସେଥିପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ, ଗ୍ରାମବାସୀ ସମସ୍ତେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ଥାନାବାଲା ବି ଆସିଛନ୍ତି, ଇନଭେଷ୍ଟିଗେସନ୍ ହେଉଛି। ପୋଲିସ ଉପରେ ଭରସା ଅଛି, ଦୋଷୀ ଦଣ୍ଡ ପାଇବ। ଆମେ ବି ଦାବି କରୁଛୁ ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ, ସେ ଆମର ଦାବି ରହିବ। କିନ୍ତୁ
ରାଜନୈତିକ ହିଂସା କି ଏଇଟା?
ହେଇଥାଇପାରେ, ୟାକୁ ଏଡ଼ାଇ ଦିଆଯାଇ ନପାରିବ। ହେଇଥାଇପାରେ ରାଜନୈତିକ ହିଂସା ହେଇଥାଇପାରେ, କିନ୍ତୁ ରାଜନୈତିକ ହିଂସା ପାଇଁ ନୁହଁ ଆମେ ବିଜୁ ପଟ୍ଟନାୟକଙ୍କ ସହିତ ଏଇଭଳି ବ୍ୟବହାର କରିବା। ବିଜୁ ପଟ୍ଟନାୟକ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ବିଜୁ ପଟ୍ଟନାୟକ ସମସ୍ତଙ୍କର। ସେ ଜଣେ ଯୁଗ ପୁରୁଷ ଥିଲେ,